ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କେନ୍ଦୁଝର କାନପୁର ସ୍ପିଲ୍ ଚ୍ୟାନେଲ ଉପରେ ବନ୍ଧ ନିର୍ମାଣ ବିଳମ୍ବ ନେଇ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ନିର୍ମାଣାଧୀନ କାନପୁର ସ୍ପିଲ୍ ଚ୍ୟାନେଲ ଉପରେ ପ୍ରସ୍ତାବିତ 4 ଲେନ୍ ବ୍ରିଜ୍ ନିର୍ମାଣରେ ହେଉଥିବା ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ଦେଖାଦେଇଥିବା ଅଚଳାବସ୍ଥା ଦୂର ପାଇଁ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକ ପତ୍ର ଲେଖି ଅନୁରୋଧ କରିଛନ୍ତି। କାନପୁର ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2004-5ରୁ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା କାରଣରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସବୁଠାରୁ ବଡ଼ ସମସ୍ୟା ହେଉଛି କାନପୁର ସ୍ପିଲ୍ ଚ୍ୟାନେଲ ଉପରେ ପ୍ରସ୍ତାବିତ 4 ଲେନ୍ ବ୍ରିଜ୍ ନିର୍ମାଣରେ ଅଚଳାବସ୍ଥା। ଏହି ବ୍ରିଜ୍ ପାଇଁ ପ୍ରାରମ୍ଭରେ 40.68 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ରାଜ୍ୟ ସରକାର ଓ ଏନ୍ଏଚ୍ଏଆଇ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଏହି ପ୍ରକଳ୍ପର 80% ଅର୍ଥ ଏନ୍ଏଚ୍ଏଆଇ ବହନ କରିବ ଓ ଅବଶିଷ୍ଟ 20% ରାଜ୍ୟ ସରକାର ବହନ କରିବେ। କିନ୍ତୁ ପରେ ଏହି ବ୍ୟୟ ଅଟକଳକୁ 100.53 କୋଟିକୁ ବୃଦ୍ଧି କରାଯିବା ପରେ 80% ବ୍ୟୟ ଭାର ବହନ ଲାଗି ଏନ୍ଏଚ୍ଏଆଇ ରାଜି ହୋଇନଥିଲା। ପରବର୍ତ୍ତୀଟି ହେଲା, ଅଡୁଆରେ ଲାଲୁ, ମହଙ୍ଗା ପଡ଼ିଲା ଜେଲରୁ ଫୋନ କରିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ। ଚାରା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସମ୍ପ୍ରତି ସଜା କାଟୁଥିବା ରାଷ୍ଟ୍ରୀୟ ଜନତା ଦଳର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ଜେଲ୍ ଭିତରେ ଥାଇ ଫୋନ କରିବା ଘଟଣା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିହାର ବିଧାନସଭା ବାଚସ୍ପତି ନିର୍ବାଚନ ସମୟରେ ଲାଲୁ ଜେଲ୍ ଭିତରେ ଥାଇ ଫୋନ ଜରିଆରେ ନିର୍ବାଚନକୁ ପ୍ରଭାବିତ ଓ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଲାଲୁ ଜେଲ୍ ଭିତରୁ ଥାଇ ବିଜେପି ବିଧାୟକ ଲଲନ ପାସୱାନଙ୍କୁ ଫୋନ କରି ବାଚସ୍ପତି ନିର୍ବାଚନରେ ଭୋଟ ନ ଦେବାକୁ ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଛି। ଖୋଦ୍ ଲଲନ ପାସୱାନ ଲାଲୁଙ୍କ ନାମରେ ଏହି ଅଭିଯୋଗ ପାଟନା ଥାନାରେ କରିଛନ୍ତି। ଲାଲୁଙ୍କ ବିରୋଧରେ ଲିଖିତ ଅଭିଯୋଗ କରି ଏହି ମାମଲାରେ ଭ୍ରଷ୍ଟାଚାର ଭଳି ଅଭିଯୋଗ ଆଣିଛନ୍ତି ଲଲନ। ଅଭିଯୋଗ ଆସିବା ପରେ ଲାଲୁଙ୍କୁ ରାଞ୍ଚିର 1 ନମ୍ବର ବଙ୍ଗଳାରୁ ରାଜେନ୍ଦ୍ର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଝାଡ଼ଖଣ୍ଡ ସରକାର ମଧ୍ୟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପୁରୀରେ ଜାରି ରହିବ 144 ଧାରା। ରାତି 2ଟାରୁ ଆଜି ନାଗାର୍ଜୁନ ବେଶ ଓଲାଗି ପର୍ଯ୍ୟନ୍ତ ରହିବ କଟକଣା। ନାଗାର୍ଜୁନ ବେଶ ଓଲାଗି ପାଇଁ ପୁରୀରେ 144 ଧାରା ଜାରି କରାଯାଇଛି। 26 ବର୍ଷ ପରେ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନାଗାର୍ଜୁନ ବେଶ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ପୁଲିସ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। କହିଛନ୍ତି ଯେ ସମସ୍ତ ତଥା ବିଶେଷ କରି ପୁରୀର ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବୋଚ୍ଚ ପ୍ରାଥମିକତା ଦେବା ଏବଂ କୋଭିଡ-19 ସତର୍କତା ଅନୁଯାୟୀ ଭିଡ଼କୁ ରୋକିବା ଲାଗି 144 ଧାରା ଜାରି ହେବ। ଠିକ୍ ସେହିପରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବି 144 ଧାରା ବଳବତ୍ତର ରହିବ। ରାତି 2ଟାରୁ ଆଜି ବେଶ ଓଲାଗି ପର୍ଯ୍ୟନ୍ତ ରହିବ କଟକଣା। ପରବର୍ତ୍ତୀଟି ହେଲା, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଗୁରୁତ୍ୱ ଦେଲେ ମୋଦି। ଏକ ଦେଶ ଏକ ନିର୍ବାଚନ, ଏହା ଭାରତରେ ହେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ରଖିଛନ୍ତି। ଏହାଦ୍ୱାରା ଏକା ସଙ୍ଗେ ସମୟ ଓ ଅର୍ଥର ଅପଚୟ ରୋକାଯାଇ ପାରିବ। ସମ୍ବିଧାନ ଦିବସରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ଦେଶର ସମ୍ବିଧାନକୁ ଜନସାଧାରଣ ଜାଣିବା ଓ ବୁଝିବାର ଅଧିକାର ରହିଛି। ଏହା ସହ ସେ ନୋ your constitution ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ ସମ୍ବିଧାନର ସୁରକ୍ଷା ପାଇଁ ନ୍ୟାୟପାଳିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ସେ ବର୍ଣ୍ଣନା କରିଥିଲେ। ଏନେଇ ମୋଦି କହିଛନ୍ତି କି 70 ଦଶକରେ ସମ୍ବିଧାନ ଭାଙ୍ଗିବାକୁ ଉଦ୍ୟମ କରାଯାଇଥିଲା। ଏଭଳି ହୀନ ଉଦ୍ୟମ ଯେଉଁମାନେ କରିଥିଲେ, ସେମାନଙ୍କୁ ଦେଶବାସୀ ଏବେ ଦଣ୍ଡିତ କରୁଛନ୍ତି। ଦେଶରେ ଯେବେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରାଯାଇଥିଲା, ସେତେବେଳର ଭାରତ ଓ ଆଜିର ଭାରତ ଭିତରେ ଅନେକ ଫରକ ଦେଖାଦେଇଛି। ଏବେ ଦେଶକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ କରାଯିବା କାର୍ଯ୍ୟ ଜାରି ରହିଛି। ଏହାକୁ ସବୁ ବର୍ଗର ଲୋକ ସ୍ୱାଗତ କରିଛନ୍ତି। ପରବର୍ତ୍ତୀଟି ହେଲା, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାର ବିଶ୍ୱସନୀୟତା ଉପରେ ଲାଗିଲା ପ୍ରଶ୍ନବାଚୀ। ଏକ ଅତ୍ୟନ୍ତ ଶସ୍ତା, ଅତି ସହଜରେ ତିଆରି ହୋଇପାରୁଥିବା ଏବଂ ସର୍ବୋପରି କରୋନା ଭାଇରସ ବିରୋଧରେ 90% ପ୍ରଭାବଶାଳୀ ଥିବା ଏକ ଟିକାକୁ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ସଫଳତାପୂର୍ବକ ବିକଶିତ କରାଯାଇପାରିଛି ବୋଲି ଚଳିତ ସପ୍ତାହର ଆରମ୍ଭରେ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ତମାମ ବିଶ୍ୱରେ ଖୁସିର ଲହରୀ ଖେଳିଯାଇଥିଲା। କାରଣ ଏହି ଟିକାର ମୂଲ୍ୟ ଏକ କପ୍ କଫିର ମୂଲ୍ୟଠାରୁ ସୁଦ୍ଧା କମ୍ ଥିଲା।
କିନ୍ତୁ ପ୍ରାଥମିକ ପରୀକ୍ଷଣର ଫଳାଫଳକୁ ନେଇ ଏହି ଟିକାର ସଫଳତା ଘୋଷଣା କରିବା ପରେ ଆଷ୍ଟ୍ରାଜେନେକା ପରୀକ୍ଷଣ କାଳରେ ସ୍ୱେଚ୍ଛାସେବୀ ଅଂଶଗ୍ରହଣକାରୀଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଟିକା ଡୋଜ୍ରେ ଏକ ପ୍ରମୁଖ ତ୍ରୁଟି ରହି ଯାଇଥିବା ସ୍ୱୀକାର କରିଛନ୍ତି। ସ୍ୱେଚ୍ଛାସେବୀ ଅଂଶଗ୍ରହଣକାରୀଙ୍କୁ ପ୍ରଦାନ କରାଯାଇଥିବା ଟିକାର ଡୋଜ୍ରେ ତାରତମ୍ୟ ରହିଯାଇଥିଲା ବୋଲି କହିଛି ଆଷ୍ଟ୍ରାଜେନେକା। ପରବର୍ତ୍ତୀଟି ହେଲା, ପରୀ ମୃତ୍ୟୁ ଘଟଣାରେ ଗୃହରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବିବୃତ୍ତି। ଏଥିରେ ଯିଏ ବି ଜଡ଼ିତ ହୋଇଥାଉ ନା କାହିଁକି, ସେ ଦଣ୍ଡିତ ହେବ। ପରୀ ମୃତ୍ୟୁ ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ବିଧାନସଭାରେ ବିରୋଧୀ ଦଳର ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏହାପରେ ଅପରାହ୍ନରେ ମନ୍ତ୍ରୀ ଅରୁଣ ସାହୁ ଗୃହରେ ବିବୃତ୍ତି ରଖି କହିଛନ୍ତି ଯେ ଛୋଟ ଝିଅ ପରୀର ମୃତ୍ୟୁରେ ସେ ଗଭୀର ମର୍ମାହତ। ରାଜନୈତିକ ଜୀବନରେ ମୁଁ ହିଂସାର ଘୋର ବିରୋଧୀ। ମୁଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରୁଛି। କ୍ରାଇମବ୍ରାଞ୍ଚ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି। ତଦନ୍ତ ପରେ ଦୋଷୀ ସାମ୍ନାକୁ ଆସିବ। ଏଥିରେ ଯିଏ ବି ଜଡ଼ିତ ହୋଇଥାଉ ନା କାହିଁକି, ସେ ଦଣ୍ଡିତ ହେବ। ଏଥିସହ ନିଜ ବିବୃତ୍ତିରେ ସେ ଆହୁରି କହିଥିଲେ, ଏହି ଘଟଣାର ଅଯଥାରେ ରାଜନୀତିକରଣ କରାନଯାଉ। ପରୀ ନ୍ୟାୟ ପାଉ, ସତ୍ୟର ଉନ୍ମୋଚନ ହେଉ। ପରବର୍ତ୍ତୀଟି ହେଲା, ଟିକା ପ୍ରସ୍ତୁତି ପ୍ରକ୍ରିୟା ତଦାରଖ କରିବାକୁ ସିରମ ଇନଷ୍ଟିଚ୍ୟୁଟ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। କରୋନା ମହାମାରୀ ପ୍ରଭାବକୁ ଦେଖି ଦେଶବାସୀ କରୋନା ଟିକାକୁ ଅପେକ୍ଷା କରିଛନ୍ତି। ଏହାକୁ ନଜରରେ ରଖି ସିରମ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ପ୍ରସ୍ତୁତକୁ ଜୋରଦାର କରିଛି। ସିରମ ଇନଷ୍ଟିଚ୍ୟୁଟ୍ ଯେଉଁ ଟିକା ପ୍ରସ୍ତୁତ କରୁଛି, ତାହାର ତଦାରଖ କରିବାକୁ 28 ନଭେମ୍ବର ଦିନ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ବୋଲି ସୂଚନା ରହିଛି। ସିରମ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ନାମକ ଏକ କରୋନା ଟିକା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଅନ୍ୟପଟେ ଏହି ଟିକା ପ୍ରସ୍ତୁତ କରୁଥିବା ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ଏହାକୁ ବିଦେଶରେ ପରୀକ୍ଷଣ ସମାପ୍ତ କରିଛନ୍ତି। ଏହି ଟିକାକୁ ଅନୁମତି ଦେବାକୁ ସେମାନେ ଇଂଲଣ୍ଡ ନିକଟରେ ଏକ ପ୍ରସ୍ତାବ ରଖିଛନ୍ତି। ସିରମ ଇନଷ୍ଟିଚ୍ୟୁଟ୍ ଟିକା ପ୍ରସ୍ତୁତିକୁ ଜୋରଦାର କରିଛି। ଲକ୍ଷ ଲକ୍ଷ ଟିକା ବି ପ୍ରସ୍ତୁତ ହୋଇ ରହିଛି। ଅନୁମତି ମିଳିଲେ ଏହି ଟିକାର ବଜାର ପ୍ରବେଶ ହେବ। ଏହି ପ୍ରସ୍ତୁତିକୁ ଦେଖିବାକୁ ପୁନେଠାରୁ ଥିବା ସିରମ ଇନଷ୍ଟିଚ୍ୟୁଟରେ 28 ନଭେମ୍ବର ଦିନ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀଟି ହେଲା, ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ସେବା। କରୋନା ଭାଇରସ ସଂକ୍ରମଣ ମାମଲାରେ ବୃଦ୍ଧି ଘଟୁଥିବା କାରଣରୁ ନିର୍ଦ୍ଧାରିତ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ସେବା ବାତିଲ 2020 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Directorate General of Civil Aviation November 26 ତାରିଖରେ ଜାରି କରିଥିବା ଏକ ସର୍କୁଲାରରେ କହିଛି ଯେ ଭାରତକୁ ଆସୁଥିବା ଏବଂ ଭାରତରୁ ଯାଉଥିବା ସମସ୍ତ ନିର୍ଦ୍ଧାରିତ ଆନ୍ତର୍ଜାତିକ ବ୍ୟବସାୟିକ ଯାତ୍ରୀବାହୀ ବିମାନ ସେବା ଡିସେମ୍ବର 31 ପର୍ଯ୍ୟନ୍ତ ସ୍ଥଗିତ ରହିବ। କିନ୍ତୁ ମାଲବାହୀ ବିମାନ ଚଳାଚଳ ଏବଂ ଡିଜିସିଏ ଅନୁମୋଦିତ ବିମାନ ସେବା ପ୍ରତି ଏହି କଟକଣା ପ୍ରଯୁଜ୍ୟ ନୁହେଁ। ପରବର୍ତ୍ତୀଟି ହେଲା, ଯୋଡ଼ାମୁଣ୍ଡ ଶିଶୁ ବଳିଆର ମୃତ୍ୟୁକୁ ନେଇ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 12 ମାସର ସଂଘର୍ଷ ପରେ ଶେଷରେ ଏସ୍ସିବିରେ ବୁଧବାର ରାତି 9ଟା 10ରେ ଆଖି ବୁଜିଥିଲେ ବହୁ ଚର୍ଚ୍ଚିତ କନ୍ଧମାଳର ଯୋଡ଼ାମୁଣ୍ଡା ଶିଶୁ ବଳିଆ। ଏବେ ବଳିଆର ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ଶେଷ ହୋଇଛି। ବଳିଆର ଗାଁ ମିଲୁପଡ଼ାରେ ତାର ଅନ୍ତିମ ସଂସ୍କାର କରାଯାଇଛି। ତେବେ ବଳିଆର ମୃତ୍ୟୁ ଖବର ଆସିବା ପରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟରରେ ଡାକ୍ତରମାନଙ୍କ ଅଦମ୍ୟ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ ବଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଅସମୟରେ ଝଡ଼ି ପଡ଼ିଥିବା ବଳିଆର ଅମର ଆତ୍ମାର ସଦ୍ଗତି କାମନା ସହ ଏହି କଠିନ ସମୟରେ ଜଗାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଲେଖିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶଙ୍କୁ ହେଫାଜତକୁ ନେଲା ଭିଜିଲାନ୍ସ। ରାଜସ୍ଥାନର ରାଜକୀୟ ଠାଣିରେ ବାହାଘର ପାଇଁ ବୁକ୍ ହୋଇଥିଲା ବିଳାସପୂର୍ଣ୍ଣ ମହଲ। ପୂର୍ବତନ ମନ୍ତ୍ରୀଙ୍କ ଝିଅଙ୍କ ସହ ସ୍ଥିର ହୋଇଥିଲା ବିବାହ। ବାପା ପଇସାରେ ଅୟସ କରୁଥିବା ପୁଅ ଆକାଶ ପାଠକକୁ ହେଫାଜତରେ ନେଲା ଭିଜିଲାନ୍ସ। ଆଉ କିଛି ସମୟ ପରେ ତାଙ୍କୁ ନେଇ ଭୁବନେଶ୍ୱର ପହଞ୍ଚିବ ଭିଜିଲାନ୍ସ। ବାପା ଅଭୟ ପାଠକ ଓ ପୁଅ ଆକାଶ ପାଠକର କଳା କାରନାମା ଦେଖି ଭିଜିଲାନ୍ସର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁଅ ଆକାଶ ପାଠକର ବାହାଘର ପାଇଁ ରାଜକୀୟ ପ୍ରସ୍ତୁତି ହୋଇଥିଲା। ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହ ଆକାଶର ବାହାଘର ସ୍ଥିର ହୋଇଥିଲା। ରାଜସ୍ଥାନର ଉଦୟପୁରରେ ବିଳାସପୂର୍ଣ୍ଣ ହୋଟେଲ ବୁକ୍ କରାଯାଇଥିଲା ଏବଂ ଡେଷ୍ଟିନେସନ ୱେଡିଂ ପାଇଁ ଫ୍ଲାଇଟ୍ ଟିକଟ ସମେତ ଅତିଥିଙ୍କ ପାଇଁ ଉଦୟପୁରରେ ବଡ଼ ବଡ଼ ବିଳାସପୂର୍ଣ୍ଣ ହୋଟେଲ ବୁକ୍ କରାଯାଇଥିଲା। ସେପଟେ ଏମାନଙ୍କ ସମ୍ପତ୍ତିର ହିସାବ ସରୁନି। ଲକଡାଉନ ସମୟରେ ବିମାନ ଭଡ଼ାରେ ନେଇ ଆକାଶରେ ଉଡୁଥିବା ବାପା ପୁଅଙ୍କ ସମ୍ପତ୍ତିର ହିସାବ କିତାବ ଜାରି ରଖିଛନ୍ତି ଭିଜିଲାନ୍ସର 150 ଅଧିକାରୀ। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଉଥିବା ମାଗଣା ରାସନ ସାମଗ୍ରୀ ଚଳିତ ମାସଠାରୁ ବନ୍ଦ ହେବ। ଲକଡାଉନ ସମୟରେ 81 କୋଟି ଲୋକଙ୍କୁ ମାଗଣାରେ ଦିଆଯାଇଛି ରାସନ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଦିଆଯାଉଥିବା ରାସନ ସାମଗ୍ରୀ ଚଳିତ ମାସରୁ ବନ୍ଦ ହେବାକୁ ଯାଉଛି। ଲକଡାଉନ ଆରମ୍ଭରୁ ମୋଦି ସରକାର ଏହି ଯୋଜନାରେ ପାଖାପାଖି 81 କୋଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲେ। ଏହି ଯୋଜନା ମୁଖ୍ୟତଃ ପ୍ରବାସୀ ଶ୍ରମିକ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଖାଦ୍ୟ, ଉପଭୋକ୍ତା ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଏହି ଯୋଜନା ଚଳିତ ମାସ ଠାରୁ ବନ୍ଦ ହୋଇଯିବ। କହି ରଖୁ କି କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ହିତାଧିକାରୀମାନଙ୍କୁ ମାସକୁ 5 କେଜି ଗହମ କିମ୍ବା ଚାଉଳ ମାଗଣାରେ ଦିଆଯାଉଥିଲା। ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏହି ଯୋଜନା ଆଉ ଆଗକୁ ବଢ଼ାଯାଇ ପାରିବ ନାହିଁ। ପରବର୍ତ୍ତୀଟି ହେଲା, ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପାନ୍ତରଣ ପାଇଁ 83ଟି ନୂତନ ଯାନ ବ୍ୟବହାର। ସହରର ପରିମଳ ବ୍ୟବସ୍ଥା ପରିଚାଳନା ଦିଗରେ ରାଉରକେଲା ମହାନଗର ନିଗମ ଏକ ବଳିଷ୍ଠ ପଦକ୍ଷେପ ନେବାକୁ ଯାଉଅଛି। ନିଜସ୍ୱ ବ୍ୟବସ୍ଥା ତଥା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ଙ୍କ ଆର୍ଥିକ ସହଯୋଗରେ ନିଗମ 83ଟି ନୂତନ ଯାନ ସାମଗ୍ରିକ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ବ୍ୟବହାର କରିବା ନିମନ୍ତେ ଯାଉଅଛି। ଏଥିମଧ୍ୟରୁ ଅଧିକାଂଶ ଯାନ ତଥା ଉପକରଣ ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହଯୋଗ ଯୋଗାଇଥିବା ବେଳେ ଅନ୍ୟ ଯାନ ତଥା ଉପକରଣ ଗୁଡ଼ିକ ନିଗମ ନିଜସ୍ୱ ଖର୍ଚ୍ଚରେ ବ୍ୟବସ୍ଥା କରିଛି। ଏସବୁ ଯାନର ପରିଚାଳନା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବି ନିଗମ ହିଁ ବହନ କରିବ ବୋଲି ଜଣାପଡ଼ିଛି। ଏହି ନୂତନ ଯାନଗୁଡ଼ିକ ମଧ୍ୟରେ ରହିଛି ପ୍ରତି ଘରୁ ପୃଥକୀକୃତ ଆବର୍ଜନା ସଂଗ୍ରହ ନିମନ୍ତେ ହୁପର ଟିପର ଡମ୍ପର, ହାଇଡ୍ରୋଲିକ୍ ବ୍ୟବସ୍ଥାଯୁକ୍ତ ବ୍ୟାଟେରୀ ଚାଳିତ ଯାନ, ଗାର୍ବେଜ ବିନ୍ ଉଠାଇବା ଲାଗି ମିନି ଟିପର, ଟ୍ରଲି ଯୁକ୍ତ ଟ୍ରାକ୍ଟର, ମେକାନିକାଲ ରୋଡ ସଫେଇ ଯାନ, vacuum litter picker, water sprinkler, ନାଳ ନର୍ଦ୍ଦମା ସଫେଇ ଯାନ, ଫଗିଂ ମେସିନ୍ ଯୁକ୍ତ ଯାନ। ସେହିପରି ଅତ୍ୟାଧୁନିକ ଉପକରଣ ମଧ୍ୟରେ ରହିଛି ପାର୍କ ମଧ୍ୟରେ ଅଳିଆ ଉଠାଇବା ଲାଗି ଭ୍ୟାକ୍ୟୁମ୍ ଲିଟର ପିକର।